ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ଏବଂ ଗୋରେଖନାଥ ମନ୍ଦିର ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଛି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏଠାରେ 500 ମଧ୍ୟରେ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ସୁଯୋଗ ମିଳିବ। ପ୍ରଥମେ ଫାଟକ ନିକଟରେ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସାନିଟାଇଜ୍ କରାଯାଉଛି। ସମସ୍ତ ଭକ୍ତ ପରିଚୟପତ୍ର, ମାସ୍କ ଏବଂ ଆବଶ୍ୟକ ଦୂରତ୍ୱ ରକ୍ଷା କରି ଭିତରକୁ ଯାଉଛନ୍ତି। ତେବେ ବାହାର ଜିଲ୍ଲାର ଭକ୍ତମାନେ 5 ଦିନ ମଧ୍ୟରେ କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଉଛନ୍ତି।
ଆସିନଥିଲୁ କେତେ ଦିନ ପରେ ଆଜି ଆସିଲୁ। ଆଉ ସଂକ୍ରାନ୍ତି କି ସଂକ୍ରାନ୍ତି ଆମେ ଭୋଗ କରିବାକୁ ଆସୁ, ଆସିପାରିନୁ ଠାକୁରଙ୍କ ପାଖକୁ। ଆଜି ମନ ଖୁସିରେ ଟିକେ ଆସିଲୁ ଯେ ଏକୁଟିଆ ଦର୍ଶନ ମିଳିଲା, ଆଉ ଆମ ବାବୁ ପିଲାମାନଙ୍କର ମିଳିଲା ନାହିଁ। ଆଧାର କାର୍ଡ଼ ଆଣିନୁ, ଛୋଟ ପିଲାଙ୍କର ହେବନି ମନା କଲେ, ଆଉ ସେଇଥିପାଇଁ ଟିକେ ମନ ଦୁଃଖ ହେଲା।
10 ମାସ ପରେ ମନ୍ଦିର ମାଆଙ୍କର ଖୋଲିଲା, ସେଥିପାଇଁ ଆମେମାନେ ତ ବହୁତ ଖୁସି ଅଛୁ। ମାଆଙ୍କର ସେବା ପୂଜା ନୀତିଗତି ସବୁ ଠିକ୍ସେ ଚାଲିଛି। ଭକ୍ତମାନେ ବି ଶାନ୍ତିରେ ଆସିକି ତାଙ୍କ କୋଭିଡ଼ ଲାଇନ୍ରେ ଦର୍ଶନ କରିକି ଯାଉଛନ୍ତି। ଏବଂ ମାଆଙ୍କର ପ୍ରଥମ ନୀତି ଏବେ ସରିଲା, ତାପରେ ଭକ୍ତମାନେ 8ଟାରେ ମନ୍ଦିର ଖୋଲିଲା, ଭକ୍ତମାନେ ଆସି ଦର୍ଶନ କରିକିରି ସବୁ ଶାନ୍ତିରେ ଯାଉଛନ୍ତି। ଭକ୍ତମାନେ ବି ବହୁତ ଖୁସି ଅଛନ୍ତି।
ଆଜି ଆମର ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଆଲାଉ କରାଯାଇଛି। 500 ଡିଭୋଟି ଗୋଟେ ଦିନରେ ଦର୍ଶନ କରିପାରିବେ ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କରିବେ। 10 ବର୍ଷରୁ କମ୍ ପିଲାଙ୍କୁ ଆଲାଉ କରାଯିବନି ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ ପିଲା ଲୋକଙ୍କୁ, ବୟସ୍କ ବ୍ୟକ୍ତିଙ୍କୁ ଆଲାଉ କରାଯିବନି। ଏସବୁ ଅନୁସାରେ 6 ଫିଟ୍ ଡିଷ୍ଟାନ୍ସ ରଖି ଯେମିତି ଯାହା କୋଭିଡ଼ର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଭକ୍ତମାନେ ଦର୍ଶନ କରିକି ଯିବେ।